ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ପରେ ଇହାଦେ ପରିବାର ହତ୍ୟା ଅଭିଯୋଗ ଆଣିଛନ୍। ପରିବାର କହୁଛନ୍ ଯେ ଯେନ୍ ଭୀଷ୍ମଦେବ ସାହୁ ଯାହାଙ୍କ ନାଁ ରହିଥିଲା, ଯେ କୁଷଙ୍ଗର ଯେନ୍ ବ୍ୟକ୍ତି ରହିଥିଲେ, ଆଉ ସେ ଆପଣଙ୍କୁ ଆମେ ଜଣେଇଦେବା ଲାଗି ଚାହୁଁଛୁ ଆଜ୍ଞା, ସେ 2021ରୁ ଜେଲ୍ ଭିତରେ ଥିଲେ। ଯେହେତୁ ତାଙ୍କର ଉପରେ ଡଉରି ଆଉ ମର୍ଡ଼ର କେସ୍ର ଗୋଟେ ଚାର୍ଜେସ୍ ଥିଲା, ସେହି ଜିନିଷ ଲାଗି ବୋଲି ସେ ଭିତରେ ଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହେଇଯାଇଛେ। ଆଉ ସେ ମୃତ୍ୟୁ ହେଲା ପରେ ଯେନ୍ ପରିବାର ଲୋକ ରହିଛନ୍, ସେମାନେ କହୁଛନ୍ ଯେ ଜେଲ୍ ଭିତରେ ଯେହେତୁ ଏଇ ମୃତ୍ୟୁଟା ହେଇଛେ, ଏଇଟା ନର୍ମାଲ ମୃତ୍ୟୁ ନେଇ ସେ ନା ସୁସାଇଡ଼ ଯେନ୍ଟା କହୁଛନ୍ ଜେଲ୍ ବାଲେ ସୁସାଇଡ଼ ବୋଲିକରି କହୁଛନ୍, ସୁସାଇଡ଼ ନେଇ ସେ, ଏଇଟା ଗୋଟେ ମର୍ଡ଼ର ବୋଲିକରି ଘରର ଲୋକ ଅଭିଯୋଗ ଆଣିଛନ୍। ବର୍ତ୍ତମାନ ତାଙ୍କର ବାପା ଆମର ସାଙ୍ଗେ ଯୋଡ଼ି ରହିଛନ୍, କାଣା କହୁଛନ୍ ଏ ବାବଦକେ ଆସୁନ୍ ତାଙ୍କର ନୁ ଆଲୋଚନା କର୍ମା ଆମେ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ସୁଦର୍ଶନ ସାହୁ।
କେନୁ ଆସିଛନ୍?
କୁଷଙ୍ଗ।
କାଣା ହେଇଛେ ଆଜ୍ଞା ଏଇଟା?
ଇଟା ମୋର୍ ପୁଅକେ ମାରି ଦେଇଛନ୍ ଆଜ୍ଞା ଜେଲ୍ ଭିତରେ। ଆରୁ ଇଟା ଆମକେ ଫୋନ୍ କଲେ, ଦେଖି ଆସ ତୁମର ପୁଅ ସିରିୟସ୍ ବୋଲିକରି। ଆରୁ ସେ ଜେଲ୍ ନ ଏଇଟା ଆଜ୍ଞା।
କେତେବେଳେ ଫୋନ୍ କରିଥିଲେ?
ଏଇଟା ସକାଳ 7 ବଜେକେ ଫୋନ୍ କରିଥିଲେ ଆମକେ।
ଆପଣଙ୍କ ପୁଅଙ୍କ ନାଁ କାଣା ଥିଲା?
ଭୀଷ୍ମଦେବ ସାହୁ। ଛୁଆଟେ ଅଛେ ତାର୍। ଗୁଟକର ବାପ ସେ ଛୁଆକେ ବି ସେମାନେ ନେଇଯାଇଛନ୍।
କିଏ ନେଇଯାଇଛି?
ସେ ତାର୍ ଶାଶ ଘରେ ଅନନ୍ତ ସାହୁ ଆର୍ ଟଙ୍କଧର ସାହୁ।
କେନ୍ କେସ୍ରେ ଆପଣଙ୍କ ପୁଅ ଭିତରେ ଥିଲେ?
ଯୌତୁକ ନିର୍ଯାତନା। ଆରୁ ତାର୍ ଝିଅ ହେଉଛେ କେରେଙ୍ଗମୁଡ଼ିଟା ଡାଉରିଟା, ଡାଉରି କେସ୍ରେ ସେ ପଡ଼ିଥିଲା।
ଆଚ୍ଛା, ବେଲେ ଆପଣଙ୍କର ବୋହୂକେ ବି ମାରବାର କେସ୍ରେ ସେ ଥିଲେ ଭିତରେ?
ନାଇଁ, ସେ ବୋହୂକେ ମାରିଦେଲା ବୋଲିକରି ସେ ତାର୍ ଶାଶ ଘରେ ଏଇଟା ଜେଲ୍ ଭିତରୁ ତୋତେ ବାହାରି ନି ଦିଆ, ପୁରା ଜେଲ୍ ଭିତରେ ହିଁ ମାରମି ହିଁ ମାରମି ବଏଲା, ଆର୍ ଲୋକ ଲଗେଇକରି ଏଇଟା ମାରିଛେ, ବିଷ ପିଆଇ ଦେଇଛେ।
ଆପଣ ବି ଥିଲେ ଭିତରେ?
ଆମେ ଆଗରୁ ଥିଲୁ ଆଜ୍ଞା, 9 ମାସ ହେଇଗଲା।
ଆପଣଙ୍କ ପୁଅ କେବେ କିଛି କହିଛନ୍? ଏବେ ଆଇଥିଲେ?
ହଁ, ଏବେ ଆଇଥିଲା। 7 ତାରିଖ ଯାଇ, 7 ତାରିଖ ଏଠାନକେ ଆସିଲା, ଦୁଇଥର 15 15 ଦିନ ରହିଲା। ଆରୁ ସବୁ ଯେତେ କଥା କହିছে ଯେ।
କାଣା ବୋଲିକରି କହୁଥିଲେ ଘରକେ ଆଇଲେ?
ଏନା ହଁ, ଘରକେ ଗଲା ଯେନ୍ତା ଭାତେ କାଞ୍ଚ ଗୁଣ୍ଡ ଦେଇ ଦଉଛନ୍, ଭାତେ ବାଇଗଣ ବିଷ ଦେଇ ଦଉଛନ୍, ମୋତେ ବିଷ ଦେଇ ଦଉଛନ୍ ଖାଲି ବଏଲା ସେ।
ଇ ଜେଲ୍ ଭିତରେ?
ହଁ, ଜେଲ୍ ଭିତରେ। ଆଉ ବିଷ ଦେଇକରି ଇଟା ମାରିଛନ୍ ଆଜ୍ଞା। ସେ ବିରୋଧୀ ପାର୍ଟି ଆମର୍ ଜେଲ୍ ଭିତରେ ବିଷ ଦେଇକରି ମାରିଛନ୍। ଜେଲ୍ ଭିତରୁ ବାହାରି ନି ଦିଆ ବୋଲିକରି କହେଲା, ଆର୍ ସେ ସତେ ବାହାରି ନି କରିଦେଲା, ମାରିଦେଲା। ହଁ, ସେମାନେ ଏଇଟା ମାରିଛନ୍ ଇଟା। ଆଜ୍ଞା, ଆମେ ବେଡ଼ା କେଡ଼ା ଲୋକ, ଆମେ ଆର୍ ଜାନିଛୁଁ କେନ୍ କଥା କାଣା ହେବା ଯେ। ଆମେ ଯେନ୍ ହିସାବେ ନେଇଥିଲୁ ସେ ହିସାବେ ଆନିକରି ଆମେ ଜେଲ୍କେ ଛାଡ଼ି ଦେଇଥିଲୁ ଛୁଆକେ। ଘଟିଛେ ତ ଆଜ୍ଞା, ପ୍ରକୃତ ସମସ୍ତେ ଦେଖୁଛନ୍ ଇଟା ଘଟିଛେ ଘଟଣା ଯେ। ନହେଲେ ଜେଲ୍ ତ ସୁରକ୍ଷିତ ଜାଗା, ଆମେ ବି ଜାନିଛୁଁ। ଏଇଟା ବିଏସ୍ପି ଦେଇଛନ୍ ଆରୁ ଝୁଲେଇ ଦେଇଛନ୍। ସିଆଡ଼େ ବିରୋଧୀ ପାର୍ଟି ସେମାନକେ ଟେନ୍ସ ଦେଇଛନ୍ ପଇସା ପତ୍ର ଦେଇକରି। ଜେଲର ଖାଲି ଉଚକି ଦେଇଛେ ବୋଲୁଛେ, ମଧୁଆ ଜେଲର ଉଚକି ଦେଇଛେ ବୋଲୁଛେ ଖାଲି। ହଁ, ସେ ପାର୍ଟି ସେ ଥର ଆରୁ ସେମାନେ ଜେଲ୍ ପାର୍ଟି ଆରୁ ପାର୍ଟି ମାନେ ସବୁ ଯେତେ ପଇସା ମାନେ ଭାଗ କରି କରି ଖାଇଛନ୍ ଆର୍ ମୋର୍ ପୁଅକେ ମାରିଛନ୍। ଜେଲ୍ ଭିତରୁ ବାହାରି ନି ଦିଏ ବୋଲିକରି ଯେତିକି କହିଥିଲା, ସତେ ବାହାରି ନି ଦେଲା, ଏଇଟା ମାଇଲା। ମୋର୍ ପୁଅକେ ଯେନ୍ ମାନେ ଏନ୍ତା ମାରିଛନ୍ ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହଉ ଆର୍ କଡ଼ା ଏନ୍ତା ଶାସନ ହଉ। ମୋର୍ ପୁଅକେ ଯେନ୍ତା କଡ଼ା ଶାସନ ହେଇଥିଲା, କଡ଼ା କାର୍ଯ୍ୟାନୁଷ୍ଠାନ ହଉ ଆଜ୍ଞା। ସେମାନେ ଥାଇ ଥାଇ କରି ସେମାନେ ଜୁଗୁଛନ୍, ଆର୍ ଯଦି ମୋର୍ ପୁଅ ଏନ୍ତା ହେଇଗଲା ବୋଲେ ସେମାନେ ସେତି ସେମାନେ ପଇସା ପତ୍ର ଖାଇକରି ସେମାନେ ଏଇଟା ଏନ୍ତା ରକମ କରିଛନ୍ ମୋର୍ ପୁଅକେ।
ନାଁ ହଉଛେ ବିବେକା ସାହୁ।
ଆପଣ କେନ୍ ଗାଁରୁ ଆସିଛନ୍?
ମୁଇଁ କୁଷଙ୍ଗରୁ ଆସିଛେଁ। ତ ଆମର୍ ଘରକେ ଫୋନ୍ ଆସିଥିଲା ବଲାଙ୍ଗୀର ଜେଲ୍ରୁ ଯେ ତମର୍ ଭାଇଟା ସିରିୟସ୍ ଅଛେ ବୋଲି, ଭୀଷ୍ମଦେବ ସାହୁ ସେ ଜେଲ୍ ଭିତରେ ଥିଲା ଆରୁ ତାହାକେ ଭିତରେ ମାରି ଦେଇଛନ୍ ପ୍ଲାନିଂ କରି କରି। ଆଉ ଭିତରେ ସେ ରସିଟା ବନ୍ଧା ହେଇଛି ବେଗରେ, ଆଉ ଗୋଟେ କାଗଜ ବି ଆମେ ଦେଇଥିଲୁ ତାକୁ ଯେ ସେ ଦସ୍ତଖତ କରିଦେଲେନି ଆର୍ ଫିରେଇ ଦେଲେ, ସବୁ ଫିରେଇ ଦେଲେ। ଆରୁ ସେଟା ପ୍ଲାନିଂ କରି କରି ସେଟା ଆମର ହିସାବେ ସେ ତାକେ ମାରି ଦେଇଛନ୍। କେନ୍ ହିସାବେ ସେ ଭିତରେ ମରା ହେଲା, କିଏ ଜୁଗାଲି ଥିଲା କାଣା ଯେ ସେଟା ଆମେ ତ ନାଇଁ ଜାନି। ନାଇଟ୍ ଡ୍ୟୁଟିରେ କିଏ ଥିଲା ସେ ଜୁଗବାର କଥା, ସେ ଜୁଗଲାନି ବି କି କାଣା କଲା, ଆମେ ତ ଘରେ ଥିଲୁ, ଆମେ ଜାନମୁ କାଁ ଜେଲ୍ ଭିତରର କଥା। ଯୌତୁକ ନିର୍ଯାତନାରେ ଭିତରେ ଥିଲା। 2021ର ଘଟଣା ଏଇଟା। ଘରକେ ବି ଏବେ ଯାଇଥିଲା, 7 ଦିନ ରହିକି 15 ଦିନ, 15 ଦିନ ରହିକରି 7 ତାରିଖ, ଏଇ 7 ତାରିଖ ଭିତରକେ ଗଲା। ପୁରା ପ୍ଲାନିଂ କରି କରି ମର୍ଡ଼ର କରାହେଇଛି, ବିଷ ପିଆ ହେଇଛି, ସେଥିରେ ସିଆଡ଼ି ଲଗା ହେଇକରି ସେ କାମଟା କରାହେଇଛି। ହଁ, ଲୋକ ଲଗେଇକରି ସେଟା ସେନ୍ତା ପ୍ଲାନିଂ ହିସାବେ ସେ ତାକେ ମରା ହେଇଛେ ସାର୍। ଜେଲ୍ ଭିତରେ ଏତେ ବଡ଼ ଘଟଣା ଘଟିଯିବାର ମାନେ ଯେନ୍ ଜିନିଷ ତ ହେଇଗଲାନ ହେଇଗଲାନ, ବାକି ଆମର କ୍ଷତିପୂରଣ ଦାବିଟା ଆମକୁ 50 ଲାଖ ଟଙ୍କା ସରକାରକେ ଆମକୁ ସାହାଯ୍ୟ କରୁ। ଯେ ସେ ମୋର୍ ଭାଇର ଛୋଟ ଝିଅଟେ ଅଛି, ସେ ଝିଅକୁ ସେ ତା ଶ୍ୱଶୁର ଘରେ ନେଇଯାଇଛନ୍ ଆର୍ ଆମକୁ ସେ ଝିଅକୁ ଦେବାର କଥା। ସେମାନେ ସେ ତାକେ ମାରିଦେଲେ ସେ ଜମି ବାଡ଼ି ସବୁ ଖାଇବୁ ବୋଲି ସେମାନେ ଇଏ କରୁଛନ୍। ଆମେ ତ ଦେଖିନି ଜେଲ୍ ଭିତରର କଥା, ବାକି ମର୍ଡ଼ରଟା ହେଇଛି ଜେଲ୍ ଭିତରେ, ମାନେ ଜେଲ୍ରେ ଏକା ଦାୟିତ୍ୱ ସବୁ ନେବା ବୋଲି ଆମେ ଭାବୁଛୁ।